ଫ୍ରେଣ୍ଡସ୍, ଆପଣମାନଙ୍କୁ Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି OSSTET ରେଜଲ୍ଟର ଆନ୍ସର୍ କିରେ ଥିବା ଅନେକ ତ୍ରୁଟି ବିଷୟରେ। ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ସେୟାର କରିବି ଏବଂ କିଭଳି BSE Odisha ଜାଣିଶୁଣି ଆପଣମାନଙ୍କ ଠାରୁ ଟଙ୍କା ଲୁଟିବାର ଅଭିଯାନ ଆରମ୍ଭ କରିଦେଇଛି, ମୁଁ ସେ ବିଷୟରେ ଡିଟେଲ୍ କହିବି। ଓକେ, ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ହୃଦୟରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ସିମ୍ପଲ୍ ଯିବେ, ଯଦି ଚାହିଁବେ ଅଫିସିଆଲି ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। www.bse.gov.in ୱେବସାଇଟ୍କୁ ଯିବେ। ମୁଁ ବର୍ତ୍ତମାନ ୱେବସାଇଟ୍ରେ ଅଛି। ଆପଣ ଏଠି ଦେଖନ୍ତୁ, ଏଠି ସ୍କ୍ରଲ୍ କଲାବେଳେ ତଳକୁ ପଳେଇ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି। ଓକେ, ଏଇଠି ଦେଖିବେ ଆପଣଙ୍କର ଏଇଠି OSSTETର ଲିଙ୍କ୍ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇସାରିଛି। ଆପଣମାନେ ଚାହିଁବେ ଯଦି ଲିଙ୍କ୍କୁ ଯାଇ ଡାଇରେକ୍ଟ ଭିଜିଟ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ପାଇଁ ମୁଁ ଆସିଛି BSE Board of Secondary Education, Odisha, Cuttack. ବର୍ତ୍ତମାନ ଦେଖନ୍ତୁ, OSSTET 2021 scoring key ବର୍ତ୍ତମାନ ଆସିସାରିଛି। ଆପଣ ଦେଖନ୍ତୁ, ପେପର 1 ଦେଖାଉଛି, ସେଟ୍ ଏ ଆର୍ଟ୍ସର ଏଇଟା ରହିଛି, ଆପଣ ଭଲ ଭାବରେ ଦେଖିପାରିବେ। ଓକେ, ନେକ୍ସଟ ଏଠି ଦେଖିପାରିବେ ସେଟ୍ ବି ଆର୍ଟ୍ସର, ଏଇଟା ବି ମଧ୍ୟ ଦେଖିପାରିବେ। ଭଲ ଭାବରେ ଚେକ୍ କରିନିଅନ୍ତୁ, କେତେ ମାର୍କ ଆପଣଙ୍କର ରହୁଛି କମେଣ୍ଟରେ ମୋତେ ଜଣାନ୍ତୁ। ଓକେ, କ'ଣ ରହିବ ପର ଷ୍ଟେପ୍, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ତା'ର ସଲ୍ୟୁସନ୍ ଜଣାଇବି। ଏଠି ସେଟ୍ ସି ଆର୍ଟ୍ସର ଏଇଟା ଦେଖନ୍ତୁ, ପେପର 1। ମୁଁ ଆପଣଙ୍କୁ ପେପର 1 ଦେଖାଉଛି। ଏଇଟା ପେପର ଏ ଯେଉଁ ସେଟ୍ ଡି ହେଉଛି ଆର୍ଟ୍ସର। ଓକେ, ନେକ୍ସଟ ଆସିଲା ଏଇଟା PCM, ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ପିଲାମାନେ ଥିଲେ, ଏଇଟା PCMର ଆସୁଛି, ଆପଣ ଦେଖନ୍ତୁ। ଓକେ, ଏଇଟା PCM, ଏଇଟା ହେଉଛି ସେଟ୍ ଏ। ଏଠି ରହିଲା ହେଉଛି ସେମିତି PCMର ସେଟ୍ ବି। ଏଇଟା ହେଲା ସେଟ୍ ସି PCM, ଏଇଟା PCMର ସେଟ୍ ଡି। ଓକେ, ଏଠି ଆସିଲା ସେମିତି ପେପର 1, ଏଇଟା ହେଉଛି CBZ, CBZ ପିଲାମାନଙ୍କର ଆନ୍ସର୍ କି ଏଇଟା। ଓକେ, ପେପର ସେଟ୍ ଏ, ଏଇଟା ହେଉଛି CBZର ସେଟ୍ ବି, ଏଇଟା CBZର ସେଟ୍ ସି, ଏଇଟା CBZର ସେଟ୍ ଡି। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଆସିଛି ସାଂସ୍କ୍ରିଟ। ଏଠି ଦେଖନ୍ତୁ ସାଂସ୍କ୍ରିଟ। ଓକେ, ଏଇଟା ହେଲା ସେଟ୍ ଏ ସାଂସ୍କ୍ରିଟ, ଏଇଟା ହେଉଛି ସାଂସ୍କ୍ରିଟ ସେଟ୍ ଏ, ଏଇଟା ସାଂସ୍କ୍ରିଟ ସେଟ୍ ବି, ଏଇଟା ସାଂସ୍କ୍ରିଟ ସେଟ୍ ସି, ଏଇଟା ସାଂସ୍କ୍ରିଟ ସେଟ୍ ଡି। ଓକେ, ଏ ସ୍କୋରିଂ କିକୁ ଭଲ ଭାବରେ ଚେକ୍ କରନ୍ତୁ, କେତେ ମାର୍କ ଅଛି ଆପଣ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ସଲ୍ୟୁସନ୍ ବତେଇବି କ'ଣ କଲେ ଆପଣ ଅଧିକ ମାର୍କ ପାଇବେ। ଓକେ, ଏଠି ଦେଖନ୍ତୁ ଉର୍ଦ୍ଦୁ ସେଟ୍ ଏ ଉର୍ଦ୍ଦୁ। ନେକ୍ସଟ ଏଇଟା ହେଲା ସେଟ୍ ବି ଉର୍ଦ୍ଦୁ, ଏଇଟା ସେଟ୍ ସି ଉର୍ଦ୍ଦୁ, ଏଇଟା ବି ହେଉଛି ସେଟ୍ ଡି ଉର୍ଦ୍ଦୁ। ଓକେ, ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ। ଯଦି କହିବେ ମୁଁ ଆକୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେବି। ଓକେ, ଆପଣମାନେ ଡାଇରେକ୍ଟ ସେଠି ପାଇପାରିବେ। ଏଠି ଦେଖନ୍ତୁ ସେଟ୍ ଏ ତେଲୁଗୁ, ଏଠି ବର୍ତ୍ତମାନ ତେଲୁଗୁ ପିଲାମାନେ ଯେଉଁମାନେ ଦେଇଥିଲେ ସେମାନଙ୍କର ବି ଆସିଯାଇଛି। ଓକେ, ନେକ୍ସଟ ଆସିଲା set B Telugu, set C Telugu and set D Telugu. ଏଇଟା ସେଟ୍ ଏ ହିନ୍ଦୀ, ଏଇଟା ହିନ୍ଦୀ ସେଟ୍ ଆପଣ ଦେଖନ୍ତୁ। ଓକେ, ଏଇଟା ହେଲା ସେଟ୍ ବି ହିନ୍ଦୀ, ଏଇଟା ସେଟ୍ ସି ହିନ୍ଦୀ, ଏଇଟା ସେଟ୍ ଡି ହିନ୍ଦୀ। ଓକେ, ଆପଣମାନଙ୍କୁ ଦେଖେଇଲି। ସେମିତି ପେପର 2ର ମଧ୍ୟ ଆପଣ ଦେଖିନେବେ ଡାଉନଲୋଡ଼୍ କରିକି। ଓକେ, ଦେଖନ୍ତୁ ଏଠି କ'ଣ ଚାଲିଛି ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା, ଆପଣ ଭଲରେ ଦେଖନ୍ତୁ ଯେ ବର୍ତ୍ତମାନ ପାଇଁ ମୁଁ ଦେଖୁଥିଲି ଗୋଟେ ଯେଉଁ ପିଲାମାନଙ୍କର OSSTET ଏକ୍ଜାମ୍ରେ ସିଏ ଘରେ ବସି ଇଭାଲୁଏସନ୍ କରିଛନ୍ତି, ତାଙ୍କ 90 ମାର୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ରେଜଲ୍ଟ ବର୍ତ୍ତମାନ ଯେତେବେଳେ BSE ଛାଡ଼ିଛି, ବର୍ତ୍ତମାନ ଦେଖିଲା ବେଳକୁ 70 ମାର୍କ ରହୁଛି। ତା ଅର୍ଥ 30 ମାର୍କ ବର୍ତ୍ତମାନ ଗ୍ୟାପ୍ ରହୁଛି। କାରଣ BSE Odisha ଜାଣିଶୁଣି ଏଭଳି ସାଙ୍ଘାତିକ ମିଷ୍ଟେକ୍ କରିଛି ଏବଂ ସ୍କୋରିଂ କିରେ ବହୁତ କିଛି ମିଷ୍ଟେକ୍ ରଖିଛି, ଯାହାଫଳରେ ପିଲାମାନେ କ'ଣ କରିବେ? ଚ୍ୟାଲେଞ୍ଜ କରିବେ। ପ୍ରତି କୋଶ୍ଚିନ୍ ପିଛା 500 ଟଙ୍କା ଡାଇରେକ୍ଟ BSE ସିଧାସଳଖ ପାଇପାରିବ। ଏହା ଲୁଟିବାର ଗୋଟେ ବଡ଼ ମାଧ୍ୟମ ଆପଣମାନଙ୍କ ଉପରେ ସେ ଚାପ ପକାଇଛି। ଓକେ, ଆଉ ଆନ୍ସର୍ କିରେ ଅନେକ ତ୍ରୁଟି ରହିଛି। ଓକେ, ଅନେକ ତ୍ରୁଟି ରହିଛି। ମୁଁ ମିନିମମ୍ ଭାବୁଛି ଗୋଟେ ଗୋଟେ ପିଲାର ଯଦି ମିନିମମ୍ 10ଟି ଯେ ଚ୍ୟାଲେଞ୍ଜ କରୁଛି, ତାହେଲେ BSE Odisha 10 into, ଆପଣଙ୍କ ଦେଖନ୍ତୁ, 10 ଇଣ୍ଟୁ 500, ତା ଅର୍ଥ 5000 ଟଙ୍କା ସେ ଡାଇରେକ୍ଟ ଷ୍ଟେଟ୍ ପାଇଯିବ। ଓକେ, ତ ଚିନ୍ତା କରନ୍ତୁ ପିଲାଙ୍କ ପାଖରୁ କେଉଁ ଟାଇପ୍ର ପଇସା ନେବା ପାଇଁ BSE Odisha ବର୍ତ୍ତମାନ ଚକ୍ରାନ୍ତ ଚଲାଇଛି। କାହିଁକି ନା ଏବଂ ଯେଉଁ ଟଙ୍କା ନେଉଛି, ସଠିକ୍ ଆନ୍ସର୍ ପରେ ସେ ରିଟର୍ଣ୍ଣ କରିବା କଥା, କିନ୍ତୁ ସେ ଟଙ୍କା ମଧ୍ୟ ଫେରଉ ବି ନାହିଁ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ବହୁତ ପିଲାଙ୍କ ପାଖରୁ ପଇସା ନେଇଥିଲେ, ବହୁତ ପିଲାଙ୍କ କତିରୁ ପଇସା ନେଇଛନ୍ତି। ଯେଉଁ ପିଲାଙ୍କର ଆନ୍ସର୍ କିରେ ସଠିକ୍ ଆନ୍ସର୍ ପରେ ମଧ୍ୟ ପଇସା ଆଉ ଫେରେଇ ନଥିଲେ। ଓକେ, କାରଣ ବିଏସ୍ଇ ଓଡ଼ିଶା ବର୍ତ୍ତମାନ ଠକିବା ପ୍ରୋସେସ୍ ଆରମ୍ଭ କରି, ଚାକିରି ତ ଏପଟେ ନାହିଁ। ଓକେ, ଚାକିରି ଦେବେନି, କିନ୍ତୁ ବର୍ତ୍ତମାନ ପାଇଁ ପିଲାଙ୍କ କତିରୁ ଲୁଟିବାର ପ୍ରୟାସ ବର୍ତ୍ତମାନ ପାଇଁ କରିଦେଇଛନ୍ତି ବୋର୍ଡ଼। ଓକେ, ତେଣୁ ମୁଁ ଭାବୁଛି ଆପଣମାନେ ଆକୁ ଡାଉନଲୋଡ଼୍ କରିନେବେ ଆଉ ଦେଖିନେବେ କେତେ ମାର୍କ ଅଛି, ଏବଂ ଯଦି କାହାର କେତେ ମାର୍କ ଅଛି ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ମୁଁ ତା'ର ସଲ୍ୟୁସନ୍ କରିବି, ଆଗାମୀ ଷ୍ଟେପ୍ରେ ଆମେ କ'ଣ କରିବା। ଓକେ, ଏବଂ କେସ୍ ମଧ୍ୟ ହୋଇସାରିଛି, ଦେଖାଯାଉ, ନିଶ୍ଚିନ୍ତ ଆମର ନ୍ୟାୟ ହେବ, ଆମେ ଜିତିବା ଏବଂ ଆପଣମାନଙ୍କର ଯେଉଁ ରହିଛି ମାର୍କ ନିଶ୍ଚିନ୍ତ ରୂପେ ଆପଣଙ୍କର ବଢ଼ିବ। ଓକେ, ମୁଁ ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇସାରିଛି। ଓକେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନାଲ୍ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।